ଭୟ ନାହିଁ ଯେ ଯେଉଁ ନ୍ୟୁଜ୍ରେ କହିଦେଉଛି କିଛିଟା ଅଛି, ସେଇ ସକାଶେ ଲୋକ ବେଶୀ ଇଏ ହେଉଛନ୍ତି ଆଉ।
କିଏ ଅଛନ୍ତି, କିଏ ନାହାନ୍ତି। ଆଉ ସେ ବାତ୍ୟାର ଯୋଉ ମାନେ ବାହାରୁଛି ଗୁଜବଟା, ସେଥିଲାଗି ଲୋକ ଟିକେ ଭୟ କରୁଛନ୍ତି ଆଉ ରେଟ୍ ବି ବଢ଼ିଯାଉଛି।
ଡରିକି ଏମିତି ଭୟଭୀତ ହେବା ହେତୁ ସବୁ ରେଟ୍ ବଢ଼େଇ ଦେଉଛନ୍ତି ଆଉ।
କନ୍ଦମୂଳ, ନଡ଼ିଆ, ଶାଗ, ପିଆଜ। ହଁ, ଅଧିକ ରହିଛି। ପିଆଜ 70 ଟଙ୍କା। 50-60ରେ କିଣିବା କଥା, 70 ହେଇଯାଇଛି ଆଉ। ନା, ନାଇଁ, କିଣିନୁ। ଏ ବାତ୍ୟା ପାଇଁ ଭୟ ନାହିଁ ଯେ ଯେଉଁ ନ୍ୟୁଜ୍ରେ କହିଦେଉଛି କିଛିଟା ଅଛି, ସେଇ ସକାଶେ ଲୋକ ବେଶୀ ଇଏ ହେଉଛନ୍ତି ଆଉ। ନା, ଭୟଭୀତ ନାହିଁ।
ସବୁ ପରିବାପତ୍ର ନେବି, ସେଥିପାଇଁ ତ ଟିକେ ଅଛି, କାରଣ ଭୟ ଟିକେ ରହୁଛି। ଘରେ ଅଛି ଯାହା ଯେମିତି, ଆମେ ପୁଣି ଆସିଛି ଆଉ ଟିକେ କ'ଣ ନେବୁ ବୋଲି। ଆଉ କିଛି କହିହେବନି, ହେଇପାରେ ନ ହେଇପାରେ। ହବ ବୋଲି ତ ଶୁଣୁଛୁ, ଯାହା ନ୍ୟୁଜ୍, ଟିଭି ନ୍ୟୁଜ୍ ଯାହା ଶୁଣୁଛୁ, ସେଇଲାଗି ଆସ ମାର୍କେଟ ଆସିଲୁ ତ ଚାଉଳ ଡାଲି ସବୁ ନେବା ପାଇଁ ଟିକେ ପରିବାପତ୍ର ନେଇଯିବୁ ଟିକେ। ଆଉ କିଏ ଅଛନ୍ତି, କିଏ ନାହାନ୍ତି। ଆଉ ସେ ବାତ୍ୟାର ଯୋଉ ମାନେ ବାହାରୁଛି ଗୁଜବଟା, ସେଥିଲାଗି ଲୋକ ଟିକେ ଭୟ କରୁଛନ୍ତି ଆଉ ରେଟ୍ ବି ବଢ଼ିଯାଉଛି। କେଜାଣି କେମିତି ମୁଁ କହିବି, ସେମିତି କିଛି କହିପାରିବିନି। ଠିକ୍ ଅଛି ଯେ, କିନ୍ତୁ ରେଟ୍ ଟିକେ ରହୁଛି, ଚଢ଼ା ରେଟ୍ ରହୁଛି। ଆଉ ବରଂ ଆମର ଆମ ଓଲ୍ଡ ଟାଉନ୍ ମାର୍କେଟରେ ଯାହା ଟିକେ ରେଟ୍ କମ୍ ରହୁଛି, ଏଠି ତ ଜାଦା। ନାଇଁ, ଆଳୁ ଫାଳୁ ନେବୁନି, ଏ କୋବି, କାକୁଡ଼ି ଏମିତି। ଆଳୁ ଅଛି ଘରେ ଆମର ସବୁ, ଆଳୁ ପିଆଜ ସବୁ ଅଛି, ରସୁଣ ଅଛି। ନାଇଁ, ଏମିତି ଘରୋଇ ଆମେ ଯେଉଁ ସପ୍ତାହକୁ ଥରେ ପରିବା ନେଉ, ସେଥିପାଇଁ ଘରେ ଅଛି ଆଉ ସରିନି। ଆଉ ଡାଲି ଫାଲି ଟିକେ ନେବୁ ଆସୁ ତ ଆଉ।
ମୁଁ ରେଟ୍ ତ ଉଚ୍ଚା ଅଛି, ଦେଖିବି। ହେଲେ ସାଙ୍ଗେ ସାଙ୍ଗେ ତ ଆସିଲି, ପରିବା କିଛି କିଣିନି, ପଚାରିକି କିଣିବି। ଆଉ ଯାହାହେଲେ ତ ଖାଇବୁ, ନେବାକୁ ପଡ଼ିବ। ଆଉ ହେଇଥାଇପାରେ ବାତ୍ୟା ପାଇଁ, ଗହଳି ପାଇଁ ବଢ଼ଉଥିବେ। ଡରିକି ଏମିତି ଭୟଭୀତ ହେବା ହେତୁ ସବୁ ରେଟ୍ ବଢ଼େଇ ଦେଉଛନ୍ତି। ଆଉ ଲୋକ ବି ଏତେ ଭୟଭୀତ ହେଇକି ଏତେ ଛାନିଆ ହେବା ଦରକାର ନାହିଁ ବି। ଲୋକ ବି ବଢ଼େଇବାଟା ବି ଠିକ୍ ନୁହେଁ। ଏତେ ରେଟ୍ ବଢ଼େଇଲେ ପୁଣି ବେଶୀ ଅସୁବିଧା। ମୁଁ ସେମିତି କିଛି ଭୟଭୀତ ହେଇନି। ଯାହା ହବ ହବ, ହଁ, ଯାହା ହବ, ଯେତେବେଳେ ଯାହା ଯୋଉଟା ହବ, କେହି ତ ରଖିପାରିବେନି ନା। ହଁ, ଅଛି ତ ଚଳିବା ପାଇଁ, ଖାଇବା ଯେତିକି ଯାହା ଅଛି ଅଛି। ପୁଣି ପରିବା କ'ଣ, ଏଇ ଆଳୁ ଫାଳୁ ଟିକେ କ'ଣ, ପିଆଜ ଫିଆଜ ଦେଖିକି ନେଇଯିବା ଆଉ, ଦେଖିକି ରେଟ୍ ଦେଖିକି ଆଉ।